ଖରାଦିନ ନ ଆସୁଣୁ ଦହଗଞ୍ଜ ହେଲେଣି ପାନୀୟ ଜଳ ପାଇଁ। ଜିଲ୍ଲାପାଳଙ୍କୁ ନେଇ ଅଭିଯୋଗ ଉପରେ ଅଭିଯୋଗ। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ମୋ ସାଙ୍ଗରେ ଯେଉଁ ମହିଳାମାନେ ଅଛନ୍ତି, ଏମାନେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତର 2 ନମ୍ବର ୱାର୍ଡ଼ବାସୀ। 2 ନମ୍ବର ୱାର୍ଡ଼ରେ ଦୀର୍ଘ ଦିନ ହେଲାଣି ପାଣି ଆସୁନି। କିଛି ଲୋକଙ୍କୁ ପାଣିର ସମସ୍ୟା ରହିଛି ଏବଂ ସେଥିରେ ଯେଉଁ 250 ପରିବାର ରହିଛି, ସେଥିରୁ ଅଧା ଲୋକଙ୍କୁ ପାନୀୟ ଜଳ ପାଇପ୍ ଯୋଗେ ଯୋଗେଇ ଦିଆଯାଉଛି, କିନ୍ତୁ ଆଉ ଅଧା ଲୋକଙ୍କୁ ପାନୀୟ ଜଳର ପାଇପ୍ ଖଣ୍ଡିଏ ବି ମଧ୍ୟ ପଡ଼ିନି। ଯଦି ପାଣି କାହା ପାଖକୁ ଯାଉଛନ୍ତି ଆଣି, ତାହା ବି ମଧ୍ୟ ନେଇ ମହାଭାରତ ସୃଷ୍ଟି ହେଉଛି। ତ ମୁଁ ଟିକେ ପରିଚୟ ନେବା ଆଉ ତାଙ୍କ ସହ ଟିକେ ଆଲୋଚନା କରିବା। ମାଉସୀ, କୋଉଠୁ ଆସିଛ?
ଆମେ କରଡ଼ାଗାଡ଼ିଆ ସାର୍।
କଣ ପାଇଁ ଆଇଛ?
ଆମେ ପାଣି ନାଗି ଆସିଛୁ। ଆମେ ବହୁତ ପାଣି ନାଗି ଅସୁବିଧା ପାଉଛୁ, କିନ୍ତୁ ଗୋଟେ ନଳକୂଅ ଅଛି ଯେ ସେଟା ଡ୍ୟାମେଜ ଲେଖିଦେଇକି, ସେଥିରୁ ବି ଟିକେ ପାଣି ବାହାରୁନି କି କିଛି ନାହିଁ। ଆମେ କେମିତି ସାର୍ ଚଳିବୁ କୁହନ୍ତୁ? ଆମେ ହେଇଥି ଯୋଗୁଁ ବୋଲି ଆମେ ବହୁତ ଅସୁବିଧା ପାଉଛୁ ଏଠି। କିନ୍ତୁ ହେଇଥି ଯୋଗୁଁ ଆପଣ କିନ୍ତୁ ଆମକୁ ଟିକେ ପାଣି ଦିଅନ୍ତୁ।
କେତେ ଦିନ ହେଲାଣି ଏ ପାଣି ସମସ୍ୟା?
ଆମେ 2 ବର୍ଷ ହେଲାଣି ସାର୍, ଆଜି ନୁହେଁ, 2 ବର୍ଷ ହେଲାଣି। ଆମେ କିଏ ନଳ ଯଦି ପାଣି ପାଇପ୍ କି ଚଢ଼ଉଛି, ଆମେ ତା ଦେହରୁ ଯାଇକିନି ପତେଇକିନି ଟିକେ ଯାଇକିନି ଆଣିକିନି ଚଳୁଛୁ। ଆମେ ସବୁଦିନ ଏମିତି କରିକିନି କେତେ ଚଳିବୁ ଏମିତି? କୋଉଠିକି ପାଇପ୍ ଯିବ, କୋଉଠିକି ପାଇପ୍ ଯିବନି, ଆମେ କେମିତି ଚଳିବୁ କୁହନ୍ତୁ? ହେଇଥି ଯୋଗୁଁ ଆଉ।
ନିହାତି ଭାବରେ ଯାହା ମାଉସୀ କହୁଥିଲେ ଯେ ସରକାରଙ୍କର ଯେଉଁ ବସୁଧା ଯୋଜନା ରହିଛି, ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା ହୋଇଥିଲେ ବି ମଧ୍ୟ ଇଏ ଯେଉଁ ପରିବାରମାନେ ଆସିଛନ୍ତି, ଏମାନେ ପାନୀୟ ଜଳ ପାଇଁ ଆସିଛନ୍ତି, କିନ୍ତୁ ଏଠାରେ ପାଣି ବୁନ୍ଦାଏ ପାଉନାହାନ୍ତି। ଯଦି ପାଣି ପାଇଁ ଅନ୍ୟ କେଉଁଠିକି ଯାଉଛନ୍ତି, ସେଠି ମହାଭାରତ ସୃଷ୍ଟି ହେଉଛି। ଆପଣ ତ ମହାଭାରତ କହିଲେ ତାକୁ ଅନୁମାନ କରୁଥିବେ ଯେ ମହାଭାରତଟା କେଉଁଭଳି ଭାବରେ ମହିଳାମାନଙ୍କ ଭିତରେ ଯେଉଁ ମହାଭାରତ, ପାନୀୟ ଜଳ ପାଇଁ ଏ ସମସ୍ୟାକୁ ଯଥାଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ହାତରେ ଅଭିଯୋଗ ପତ୍ର ରହିଛି। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି ଯେ ଏ ପାନୀୟ ଜଳ ସମସ୍ୟାଟାକୁ ଟିକେ ଦୂର କରାଯାଉ, କାରଣ ପାନୀୟ ଜଳ ପାଇଁ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି। ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ଦେଖାଦେଲାଣି ଏବେଠୁ। ଅନେକ ଗ୍ରାମବାସୀମାନେ ବି ମଧ୍ୟ ଜିଲ୍ଲାପାଳଙ୍କୁ ଆସି ଅଭିଯୋଗ କରିଛନ୍ତି ଏବଂ କିଛି ଗ୍ରାମରେ ନଳକୂପ ବି ମଧ୍ୟ ଖୋଳାଗଲାଣି। ତ ଆଉ ଜଣଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ ସମସ୍ୟା, କେତେ ଦିନର ସମସ୍ୟା?
2 ବର୍ଷ ହେଲାନ ଆମେ ପାଣି ପାଇଁ ଅସୁବିଧା ହେଉଛୁ। କରଡ଼ାଗାଡ଼ିଆ 2 ନମ୍ବର ୱାର୍ଡ଼ର ଆମେ 250 ଘର ଲୋକ ଅଛୁ।
କେତେ ଲୋକଙ୍କ ପାଇଁ ପାଣି ଆସିଛି? କେତେ ଦିନର ଏ ସମସ୍ୟା?
2 ବର୍ଷ ହେଲାନି ସାର୍।
ଅଭିଯୋଗ ତ କରିଥିବେ?
ଆମେ ଜଣାଉଛୁ ପଞ୍ଚାୟତରେ ଯାଇକିନି, ସରପଞ୍ଚ କେହି ଆମ କଥା ଶୁଣୁନାହାନ୍ତି। ଆମର କୂଅ ନାହିଁ, ଆମେ କେମିତି ବଞ୍ଚିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଦିକି ପାଇପ୍ ଲାଇନ୍ ଟିକେ ପଡ଼ିଲେ ଆମେ ପାଣି ଟିକେ ପାଇବୁ।
ନିହାତି ଭାବରେ ଯାହା ମାଉସୀ କହୁଥିଲେ ଯେ ତାଙ୍କୁ 2 ବର୍ଷ ହେଲାଣି ପାନୀୟ ଜଳର ସମସ୍ୟା ରହିଛି। 2 ବର୍ଷ ହେଲାଣି ଅଭିଯୋଗ କରିଥିଲେ ବି ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚକୁ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଯିଏ ପାନୀୟ ବିଭାଗର ରହିଛନ୍ତି ତାଙ୍କୁ ବି ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ କୌଣସି ସମସ୍ୟା ସମାଧାନ ହେଇନି। ଆଉ ଜଣେ ମାଉସୀ ରହିଛନ୍ତି, ତାଙ୍କର ସେ ଦୁଃଖ କଥା କହୁଥିଲେ ଯେ ମାଉସୀ, କ'ଣ ଆପଣଙ୍କର ଅସୁବିଧା କ'ଣ?
ନଳକୂଅ ହେଇଛେ, ନଳକୂଅରୁ ପାଣି ମୁଦିଆ ଆଣିଲେ ମୋତେ ସେ ଗାଳି ଗଜିତ କରୁଛି। ଆଉ ଟ୍ୟାପ୍ ଟିକେ ଦେଇଛି ଯେ ସେ ଟ୍ୟାପ୍ରୁ ପାଣି ମୁଦିଆ ଆଣିଲେ କହୁଛି ମୁଇଁ ହେଟା ଶୁକୁରି କଣ୍ଟା ପକେଇବି, ମୋ ଏରିଆରୁ ତୁ ନେଇପାରିବୁନି। ଯୋଉ ହେଟା ଖତ ଗୁରା ଗଦା ହେଇଛି, ଖତ ଗଦା ହେଇଛି, ସେ କହୁଛି ମୁଇଁ ମୋ ଏରିଆରେ ମୁଁ ଖତ ଗଦେଇଛି। ସେଠୁ ମୁଇଁ ଥାଇନେ ଆମେ ଥାଇନେ କହିଲୁ ଖତ ଯେ ତୋ ଏରିଆରେ, ଆମେ ତାହେଲେ ନଳକୂଅରୁ ପାଣି ଟିକେ କେମିତି ଖାଇବୁ?
କ'ଣ ସେଇ ନଳକୂଅ ପାଖରେ ଖତ ଗଦଉଛନ୍ତି?
ଗଦା ହେଇଛି।
ତାକୁ ବାରଣ କରୁନାହାନ୍ତି ଆପଣ?
ବାରଣ କରୁଛନ୍ତି ସମସ୍ତେ।
ବାରଣ କଲେ କ'ଣ ଅସୁବିଧା ହଉଛି?
ପାଟି କରୁଛି, ଗାଜି ତ ଆମକୁ ଖାଲି କରୁଛି।
ପୋଲିସର ଆଶ୍ରୟ ନେଇନାହାନ୍ତି? ଥାନାର ଆଶ୍ରୟ?
ଆଶ୍ରମ ନେଲେ ନା, ଥାନା ବି ଥାନା ଆସିଲେ ଯେ ସେଠୁ ଚାରୋଟି ଯୋଉ ପାଇପ୍ ଦେଇଛି ଛୋଟ ଛୋଟ, ସେଠୁ ପାଣି ମୁଁ ଛଦେଇକିନି ଛୋଟ ବାଲ୍ଟିଟା ଆଣିଲି ଯେ କହିଲା ତୁ ମୋ ଏରିଆକୁ ତୁ ଆଇପାରିବୁନି, ତମ କରେ ପକେଇଲେ ଯାଇନି, ଆମ କରେ ପାଇପ୍ ପଡ଼ିନି। ସେଠୁ କହିଲେ ତମ କରେ ପାଇପ୍ ପକେଇଲେ ତୁ ନେବୁ, ମୋ ଉପରୁ ନେଇପାରିବୁନି ତୁ। ସେଠି କହିଲା ମୁଁ ଏକ ବସିବେ, ନହେଲେ ସେଟା ଶୁକୁରି ପକେଇବି। ଶୁକୁରି ପକେଇ ଯେତେ ସେମାନେ ବି ସେ ଶୁଣି ଦେଖେଇ ଯେତେ ସମସ୍ତଙ୍କୁ ମୁଁ ଦେଖେଇଛି।
ନିହାତି ଭାବରେ ଯାହା ମାଉସୀ କହୁଥିଲେ, ଆଉ ଗୋଟେ ବଡ଼ ସମସ୍ୟା ରହିଛି ଯେ ସେଠାରେ ଯଦି ସେ ଗୋଟେ ନଳକୂଅ ରହିଛି, ଯେଉଁ କରଡ଼ାଗାଡ଼ିଆ 2 ନମ୍ବର ୱାର୍ଡ଼ରେ ଯେଉଁ ବାସୀ ଜଣକ ଯଦି ଆମ ଖବର ଦେଖୁଥିବେ, ସେ ନିହାତି ଭାବରେ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ନଳକୂଅ ପାଖରେ ଖତ ପକାଉଛନ୍ତି, ଯେଉଁଥିରୁ ସେମାନେ ସମସ୍ତେ ପାଣି ନିଅନ୍ତି, ସେଇ ପାନୀୟ ଜଳ ଖାଆନ୍ତି, ସେଇଠାରେ ସେଇ ନଳକୂଅ ପାଖରେ କେଉଁଭଳି ଭାବରେ ଖତ ଗଦଉଛନ୍ତି, ତ ତାକୁ ନେଇ ବି ମଧ୍ୟ ବାରଣ କରିଥିଲେ ବି ମଧ୍ୟ କୌଣସି ସମସ୍ୟା ସମାଧାନ ଦେଖାଦେଇନାହିଁ। ତ ନିହାତି ଭାବରେ ଆମେ ବି ମଧ୍ୟ ଅନୁରୋଧ କରୁଛୁ ଯେ ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯାଉ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.